ମୌମିତା ବଳାତ୍କାରକୁ ନେଇ ବିରାଟ ବଡ଼ ଖବର ଏବେ ସାମ୍ନାକୁ ଆସିଗଲା। ଆସିଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କର ପଲିଗ୍ରାଫ ଟେଷ୍ଟର ଫଳାଫଳ। କୋଲକାତାର ଜଣେ ଟ୍ରେନିଂ ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ଘଟଣାର ଆଭିମୁଖ୍ୟ ଯେ ରହିଛନ୍ତି ସଞ୍ଜୟ ରାୟଙ୍କର ପଲିଗ୍ରାଫି ଟେଷ୍ଟ ସରିଛି। ସଞ୍ଜୟ ପଲିଗ୍ରାଫ ଟେଷ୍ଟରେ ସେହି ଦୁର୍ଭାଗ୍ୟଜନକ ରାତିର ଅନ୍ଧକାର ସତ୍ୟକୁ ସ୍ୱୀକାର କରିଛନ୍ତି। ଆରଜିକର ହସ୍ପିଟାଲରେ ଜଣେ ମହିଳା ଟ୍ରେନିଂ ଡାକ୍ତରଙ୍କର ବଳାତ୍କାର ଏବଂ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କର ପଲିଗ୍ରାଫ ପରୀକ୍ଷା ରବିବାର ଦିନ ଯାହାକି କୋଲକାତାର ପ୍ରେସିଡେନ୍ସି କଲେଜରେ ହିଁ ଶେଷ ହୋଇଯାଇଥିଲା। ବର୍ତ୍ତମାନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କୋର୍ଟରେ ବିଚାରପତିଙ୍କ ଆଗରେ କାନ୍ଦୁଥିବା ବେଳେ ସଞ୍ଜୟ ନିଜକୁ ନିର୍ଦ୍ଦୋଷ ଘୋଷଣା କରିଥିଲେ। ପଲିଗ୍ରାଫ ପରୀକ୍ଷା ପରେ ସମାନ ଫଳାଫଳ ଆସିଛି। ସୂଚନା ଅନୁସାରେ ସଞ୍ଜୟ ରାୟ ତାଙ୍କର ଯାହାକି ଲାଇ ଡିଟେକ୍ଟର ଟେଷ୍ଟରେ ଦାବି କରିଛନ୍ତି ଯେ ସେ ସେମିନାର ହଲ୍ରେ ପହଞ୍ଚିବା ବେଳକୁ ପୀଡ଼ିତାଙ୍କର ମୃତ୍ୟୁ ହୋଇସାରିଥିଲା। ବଳାତ୍କାର ଓ ହତ୍ୟା ମାମଲାରେ ନିର୍ଦ୍ଦୋଷ ଦାବି କରିବାର କିଛି ଦିନ ପରେ ସଞ୍ଜୟ ରାୟଙ୍କର ପଲିଗ୍ରାଫ ପରୀକ୍ଷା କରାଯାଇଥିଲା। ସିବିଆଇ ତାଙ୍କୁ ଅନେକ ପ୍ରମାଣ ସହିତ ସାମ୍ନା କରିଥିଲା ଏବଂ ସେ ଅନେକ ବାହାନା କରିଦେଇଥିଲେ। ରିପୋର୍ଟରେ କୁହାଯାଇଛି ଯେ ସଞ୍ଜୟ ଦାବି କରିଛନ୍ତି ଯେ ସେତେବେଳେ ସେ ହଲ୍ରେ ପହଞ୍ଚି ପୀଡ଼ିତାଙ୍କୁ ଦେଖିଲେ, ସେ ତା ପୂର୍ବରୁ ଯିଏକି ମରିସାରିଥିଲେ ଏବଂ ମଦ୍ୟପାନ କରିଥିଲେ, ତେଣୁ ସେ ଭୟଭୀତ ହୋଇ ଘଟଣାସ୍ଥଳରୁ ଚାଲି ଯାଇଥିଲେ। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଡାକ୍ତରଙ୍କର ବଳାତ୍କାର ଏବଂ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ଉପରେ ଯାହାକି ଲାଇ ଡିଟେକ୍ଟର ଟେଷ୍ଟ କରାଯାଇଛି। ସିବିଆଇର ଉପସ୍ଥିତିରେ କରାଯାଇଥିବା ପରୀକ୍ଷାରେ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସଞ୍ଜୟଙ୍କର ପରୀକ୍ଷା ସମ୍ପର୍କରେ ସିବିଆଇରୁ କୌଣସି ଅଫିସିଆଲ ବିବୃତ୍ତି ଏପର୍ଯ୍ୟନ୍ତ ଆସିନାହିଁ। ସଞ୍ଜୟ ରାୟ 2019ରୁ ଯାହାକି ଆରଜିକର ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ସେ ଯିଏକି ସିଭିଲ ଡିଫେନ୍ସର ଭଲେଣ୍ଟିୟର ଭାବରେ କୋଲକାତା ପୋଲିସ ସହିତ ସକ୍ରିୟ ମଧ୍ୟ ରହିଥିଲେ। ହସ୍ପିଟାଲ ପୂର୍ବତନ ପ୍ରିନ୍ସିପାଲ ଘୋଷଙ୍କ ବିରୋଧରେ ହୋଇଥିବା ଦୁର୍ନୀତି ଅଭିଯୋଗର ଅନୁସନ୍ଧାନ ମଧ୍ୟରେ ଯେତେବେଳେ କି ସେଠାରେ ଠୋସ୍ ପ୍ରମାଣ ବିଷୟରେ ପଚରାଗଲା, ସିବିଆଇ ଅଧିକାରୀ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ କହିଛନ୍ତି, ଏହି ମାମଲାରେ ବହୁତ କିଛି ତଥ୍ୟ ରହିଛି ବୋଲି ସେ ଜଣାଇଛନ୍ତି। Bureau report, Odisha info.